ତାପରେ ଗ୍ଲୋଭ୍ ଫ୍ଲୋଭ୍ ପୁରା ପିନ୍ଧା ହବ, ରେଡ଼ି ହବ ଯାତ୍ରା। ତାପରେ ଆଉ ପଛରେ ଚିଣ୍ଟୁ ବାବା ଆସୁଛି ଆଉ ଗୋଟେ ଗାଡ଼ିରେ। ଆକ୍ଚୁଆଲି ଏଇଟା ଅଛି ଦେବୀ ସର୍ଭିସ୍ ସେଣ୍ଟରରେ, କ'ଣ ଟିକେ ନିକି କାମ ଇଞ୍ଜିନ୍ ହବ, ତାପରେ ଚିଣ୍ଟୁ ସହିତ ଫେରିବେ। ଏଇ ଚିଣ୍ଟୁ ବାବା କଥା। ହଁ, ଏଇଥିରେ ପଶିଯିବ, ସେଟା ହେଇଯିବ। ଏଇଟା ଖାଲି ରିଫିଲିଂ ହବ, ତାପରେ ଆଉ ରକେଟ। ଆଉ ଗାଡ଼ି ବାହାରିଲା ଥିଲେ ତେଲ ପକେଇବା ପାଇଁ ନା, ଆସ୍ତେ ଆସ୍ତେ ପକେଇବା, ଫୁଲ୍ କରିଦିଅ। ଆଉ ପାଣିକୋଇଲି କ୍ରସ୍ କଲେ ଆମେ ଏବେ ଏକାଥରକରେ ଚେଷ୍ଟା କରିବି ଯେ ଜମା ଷ୍ଟପ୍ ନ ମାରିକି ଏକାଥରେ ଯାଇକି କଟକ। କାହିଁକି ଏମିତି ହୁଅନ୍ତି କେଜାଣି, ଲାଇନରେ ନ ଲାଗିକି ବାଁକୁ ବସିକି ଏମର୍ଜେନ୍ସି ରୋଡ଼ ବ୍ଲକ୍ କରିବେ। ପହଞ୍ଚି ଗଲେ ରେ ଚଣ୍ଡିଖୋଲ। ପାଣିକୋଇଲିଠୁ ଆରମ୍ଭ କରିକି ଚଣ୍ଡିଖୋଲ ଯାଏ। ବାପା, ଟ୍ରାଫିକ୍, ଜମା ବି କ୍ୟାମେରା ଅନ୍ କରିବାକୁ ଇଚ୍ଛା ହେଲାନି। ହଉ ଛାଡ଼େ, ହାତ ଦେଖା। ବାଏ। ପୁରା ମଜା। ଓ ଚଣ୍ଡିଖୋଲ କେତେ ଏଠି ଭଲ ଲାଗୁଛି। ବର୍ଷା ହେଇନି। ଆଗରେ ସେ ଯୋଉ ପାହାଡ଼ ଦେଖାଯାଉଛି ନା, ସେ ପାହାଡ଼ରେ ଅଛି ବୌଦ୍ଧ ସ୍ତୂପ କୀର୍ତ୍ତିମାନ କିଛି ଅଛି, ଭାଙ୍ଗି ରୁଚି ଗଲାଣି। ମୁଁ ତ କେବେ ଯାଇନି, ଗୁଗୁଲ ମ୍ୟାପ୍ରେ ଦେଖିଥିଲି। କେବେ ପ୍ଲାନ୍ କରିବି ସେଠି ଯିବାକୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଭାଇମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଚେଷ୍ଟା କରିବି ଯେ ଆଗକୁ ବହୁତ ଭିଡ଼ିଓ ମୁଁ ପକେଇବି ଚ୍ୟାନେଲରେ ମୋର। ବାଏ ବାଏ ଯାଜପୁର। ଏଇଠି ଯାଜପୁର ସଇଲା। ଆଉ ଯାଜପୁର କିଛି ସମୟ ପରେ ଦେଖା ହବା ପୁଣି ଫେରିବି ହେଲା, ମିସ୍ କରିବି
कौन है ये लोग? कहां से आते हैं ये?
ପହଞ୍ଚିଗଲେ ରେ କେଟିଏମ୍ ଫଟାକ। ଏ ଭାଇ, ଏଇଠି ଆସେ, ଥୋଇ ଦେଇକି ଲକ୍ କରିଦେଇକି ଆଇଆ। ଗୋଡ଼ ଚାଲୁନି।
Many hours later.
ସୋରୁମ୍ରେ ପହଞ୍ଚିଲା ପରେ ଭିଡ଼ିଓଟା ବନ୍ଦ କରିଦେଲି, ଆଉ ଭିଡ଼ିଓ ବନେଇବାକୁ ଜମା ଇଚ୍ଛା ହେଲାନି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ସୋରୁମ୍ରେ ଗାଡ଼ି ଛାଡ଼ି ଦେଇକି ଚିଣ୍ଟୁ ସହିତ ମୁଁ ବାଇକ୍ରେ ଘରକୁ ପଳେଇ ଆଇଲି। ଆଉ ବର୍ତ୍ତମାନ ଭିଡ଼ିଓଟା ବନେଇକି ମୁଁ କହୁଛି କ'ଣ ହେଇଛି। ସୋରୁମ୍ରେ ଗାଡ଼ି ଛାଡ଼ିକି ଆସିଲି କାହିଁକିନା ଯଦି କିଛି ପ୍ରୋବ୍ଲେମ୍ ତା ଦେହରେ ଥିବ, ସେ ଠିକ୍ ସେ ତାକୁ ଖୋଜିକି ତାକୁ ବାଗେଇବେ। ଯଦି କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ତ ଭଲ କଥା, ପୁଣି ସୋରୁମ୍ରୁ ଗାଡ଼ି ପଳେଇ ଆସିବ ସାଙ୍ଗେ ସାଙ୍ଗେ। ହୋପ୍ କି କିଛି ପ୍ରୋବ୍ଲେମ୍ ନଥାଉ। ୟା ପରେ କ'ଣ ହେଉଛି ନେକ୍ସଟ ଭିଡ଼ିଓରେ ମୁଁ ଦେବି, କ'ଣ ହେଉଛି କ'ଣ ନାହିଁ, ସୋରୁମ୍କୁ ଯିବି ଆଉ ପ୍ରୋବ୍ଲେମ୍ ବାହାରିଲା କି ନାହିଁ କି କ'ଣ ହେବ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି ପ୍ରୋବ୍ଲେମ୍ ବାହାରିଲା କି ନାହିଁ। ସୋରୁମ୍କୁ ଗଲେ ଜଣାପଡ଼ିବ ସେଇଟା ନ୍ୟାଚୁରାଲ୍ କି ଅନନ୍ୟାଚୁରାଲ୍, ସେଇଟା ଜଣାପଡ଼ିଯିବ। ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଯାହା ହେବ ସବୁ ନେକ୍ସଟ ଭିଡ଼ିଓରେ।